ଆଜ୍ଞା, ହେଉଛି ଚମ୍ପୁଆ, ପର୍ଟିକୁଲାର ଚମ୍ପୁଆ ପାଇଁ ସେମିତି କଡ଼ା ଫାଇଟିଂ କରିବା ପାଇଁ ମୋର ସାଙ୍ଗରେ କେହି ନାହିଁ। ତେଣୁ ଦଳ ତ ନିଶ୍ଚିତ ଭାବରେ ବିଜେପି ବି ଦେବ, କଂଗ୍ରେସ ବି ଦେବ, ବିଜେଡ଼ି ହେଉଛି ମୋ ନାଁ ଘୋଷଣା କରିଛି, କିନ୍ତୁ ସେଥିରେ ହେଉଛି କିଛି ମୋ ପାଇଁ ଫରକ ପଡ଼ିବନି। ଏବଂ ଲୋକମାନେ ଯେଉଁମାନେ ବିଜେପି ଅଛନ୍ତି କିମ୍ବା ହେଉଛି କଂଗ୍ରେସ ବାଲା ବି ଅଛନ୍ତି, ସେମାନେ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲି, ସବୁ ଦଳର ଲୋକ ମୋତେ ଭୋଟ ଦେଇଥିଲେ। ମୁଁ ବହୁ ଭୋଟରେ ବି ହେଉଛି ସେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ 15,000 ଭୋଟରେ ଜିତେଇଥିଲେ। ତେଣୁ ଏବେ ଆହୁରି ବହୁ ଅଧିକ ଭୋଟରେ ମୁଁ ଚମ୍ପୁଆରୁ ଜିତିବି। କାହାରି ସେଟା ହେଉଛି ସେମାନଙ୍କର ଭଲ ସ୍ଥିତି ରହିବନି। ତେଣୁ ସେ ଲଢ଼ିବା ନ ଲଢ଼ିବା, ଯେତେବେଳେ ଦଳ ଦେବ ତ ସେମାନେ ନିଶ୍ଚିତ ଭାବରେ ଲଢ଼ିବେ, କିନ୍ତୁ ହେଉଛି ତାଙ୍କୁ ବି ହେଉଛି ଟିକେ ହେଉଛି ମହଙ୍ଗା ପଡ଼ିବ। ବିଜୁ ଜନତା ଦଳ ହେଉଛି ମୋତେ ଚମ୍ପୁଆରୁ ହେଉଛି ବିଧାନସଭା ପ୍ରାର୍ଥୀ ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ମୁଁ ସର୍ବପ୍ରଥମେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସେ ଦଳର ସୁପ୍ରିମୋ, ତାଙ୍କୁ ହେଉଛି ଆନ୍ତରିକତା ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ହେଉଛି କୃତଜ୍ଞତା ହେଉଛି ଜଣାଉଛି। ତା ସଙ୍ଗେ ସଙ୍ଗେ ଭି କାର୍ତ୍ତିକ ପାଣ୍ଡିଆନ 5T ହେଉଛି ଅଧ୍ୟକ୍ଷ ମଧ୍ୟ ହେଉଛି ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ହେଉଛି ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଚମ୍ପୁଆରୁ ହେଉଛି ମୋତେ ଯେତେବେଳେ ଆଜି ଟିକେଟଟି ଦେଇଛନ୍ତି, ଟିକେଟ ଘୋଷଣା କରିଛନ୍ତି, ଟିକେଟ ତ ଦେଇନାହାନ୍ତି, ଘୋଷଣା କରିଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି। ହେଉଛି ଟିକେଟ ପାଇଲା ପରେ ମୁଁ ଚମ୍ପୁଆରେ ଯାଇକରି ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବି। ପ୍ରାର୍ଥୀପତ୍ର ଦାଖଲ କଲା ପରେ ଚମ୍ପୁଆର ଲୋକମାନଙ୍କ ଯେଉଁ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ମୁଁ ପ୍ରାଣପଣ ଉଦ୍ୟମ କରିବି। ଆଜ୍ଞା, ହେଉଛି ଚମ୍ପୁଆ, ପର୍ଟିକୁଲାର ଚମ୍ପୁଆ ପାଇଁ ସେମିତି କଡ଼ା ଫାଇଟିଂ କରିବା ପାଇଁ ମୋର ସାଙ୍ଗରେ କେହି ନାହିଁ। ତେଣୁ ଦଳ ତ ନିଶ୍ଚିତ ଭାବରେ ବିଜେପି ବି ଦେବ, କଂଗ୍ରେସ ବି ଦେବ, ବିଜେଡ଼ି ହେଉଛି ମୋ ନାଁ ଘୋଷଣା କରିଛି, କିନ୍ତୁ ସେଥିରେ ହେଉଛି କିଛି ମୋ ପାଇଁ ଫରକ ପଡ଼ିବନି। ଏବଂ ଲୋକମାନେ ଯେଉଁମାନେ ବିଜେପି ଅଛନ୍ତି କିମ୍ବା ହେଉଛି କଂଗ୍ରେସ ବାଲା ବି ଅଛନ୍ତି, ସେମାନେ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲି, ସବୁ ଦଳର ଲୋକ ମୋତେ ଭୋଟ ଦେଇଥିଲେ। ମୁଁ ବହୁ ଭୋଟରେ ବି ହେଉଛି ସେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ 15,000 ଭୋଟରେ ଜିତେଇଥିଲେ। ତେଣୁ ଏବେ ଆହୁରି ବହୁ ଅଧିକ ଭୋଟରେ ମୁଁ ଚମ୍ପୁଆରୁ ଜିତିବି। କାହାରି ସେଟା ହେଉଛି ସେମାନଙ୍କର ଭଲ ସ୍ଥିତି ରହିବନି। ତେଣୁ ସେ ଲଢ଼ିବା ନ ଲଢ଼ିବା, ଯେତେବେଳେ ଦଳ ଦେବ ତ ସେମାନେ ନିଶ୍ଚିତ ଭାବରେ ଲଢ଼ିବେ, କିନ୍ତୁ ହେଉଛି ତାଙ୍କୁ ବି ହେଉଛି ଟିକେ ହେଉଛି ମହଙ୍ଗା ପଡ଼ିବ। ଶୁଣନ୍ତୁ, କେଉଁଝର ହେଉଛି ଟୋଟାଲି କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାରେ ମୋର ଆଜ୍ଞା ଜନ୍ମ। ତେଣୁ କେଉଁଝର ଜିଲ୍ଲା ପାଇଁ ଯାହା ବି ମୁଁ ଚିନ୍ତାଧାରା କରିବି, ଯାହା ବି କାମ କରିବା ପାଇଁ ଆଗେଇବି, ହେଉଛି କେଉଁଝର ପାଇଁ ଆଗେଇବି, କେଉଁଝର ଲୋକଙ୍କ ପାଇଁ ଆଗେଇବି। କେଉଁଝର ଲୋକଙ୍କ ପାଇଁ ଆଗେଇକିରି ଆପଣଙ୍କର ହେଉଛି ମାନେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ ଥିଲି, ସମସ୍ତ ସେ ସମୟରେ ଫାଇଟିଂ ହେଉଛି କରି ମାନେ ଫାଇଟିଂ ମିନ୍ସ କ'ଣ ତ ଧସ୍ତାଧସ୍ତି ଷ୍ଟ୍ରାଇକ୍ କରିକିରି ସେ ସମୟରେ ହେଉଛି ଆପଣଙ୍କର ହେଉଛି ମୋ ସହିତ ସରକାର ହେଉଛି ଏଗ୍ରିମେଣ୍ଟ ବି କରିଥିଲେ ମେଡ଼ିକାଲ କଲେଜ କରିବା ପାଇଁ, ୟୁନିଟ୍ ୟୁନିଭର୍ସିଟି ହେଉଛି ଧରଣୀଧର ୟୁନିଭର୍ସିଟି କରିବା ପାଇଁ ଇତ୍ୟାଦି ହେଉଛି ମାନେ ଗୋଟେ ହେଉଛି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଚମ୍ପୁଆରୁ ଧାମରା ଭାଇଆ ଆନନ୍ଦପୁର ଯାଜପୁର ହେଉଛି ମାନେ ରେଳପଥ କରିବା ପାଇଁ ଏବଂ ହେଉଛି କୃଷି ହେଉଛି ମହାବିଦ୍ୟାଳୟ କରିବା ପାଇଁ ହେଉଛି ଏଗ୍ରିମେଣ୍ଟ କରିଛନ୍ତି। ସେଥିରୁ ସେ ଆମର ହେଉଛି କାର୍ଯ୍ୟ ବି କରୁଛନ୍ତି ଏବଂ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସର୍ଭେ ବି ଚାଲିଛି। ସେଗୁଡ଼ାକ କେମିତି ତ୍ୱରାନ୍ୱିତ କାମ ହେବ, ସେଥିପାଇଁ ମୁଁ ମାନେ ମୋର ଚିନ୍ତା ରହିବ ଏବଂ ଜିଲ୍ଲାବାସୀଙ୍କୁ ନେଇକିରି ମୁଁ ସେଗୁଡ଼ା କେମିତି ଆଗକୁ ବଢ଼ିବ, ସେ ଯେଉଁ ବିଧାୟକମାନେ ବି ଆସିବେ ହେଉଛି ବିଜୁ ଜନତା ଦଳରୁ, ତାଙ୍କୁ ନେଇକିରି ମୁଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ହେଉଛି ଏଇ ଯେଉଁ ମୋର ଅଭିଯୋଗକୁ ଶୁଣେଇ ତାଙ୍କର କାମ ଆଦାୟ କରିବାଟା ମୋର ପ୍ରଥମ ଧର୍ମ ହେବ। ନାଇଁ, ଶୁଣନ୍ତୁ, ସେମାନେ କାମ କଲେ କି ନ କଲେ ମୁଁ ତ ଆଜ୍ଞା କହିପାରିବିନି, ସେଟା ପବ୍ଲିକ କହିବେ। କିନ୍ତୁ ଏମ୍ପିର ସେମିତି କିଛି ଦୋଷ ନାହିଁ। ତାଙ୍କୁ ଯେତେବେଳେ ଦେଖିଲେ ଯେତେବେଳେ ହେଉଛି ଗୋଟେ ମହିଳା କାଟିକି ହେଉଛି ଗୋଟେ ହେଉଛି ମାନେ ପୁରୁଷଟେ ଦେଇଛନ୍ତି ତାର, କିନ୍ତୁ ଏମ୍ପିର ସେମିତି କିଛି ନୁହଁ। ସିଏ ହେଉଛି ଭାଇ କି ନିର୍ମାୟା ଲୋକ, ସେ ତାର ହେଉଛି କାମ କରିବା ଥିଲା, କିନ୍ତୁ ତାକୁ ଯେତେବେଳେ ଟିକେଟ୍ ଦେଇନାହିଁ ସେ କ'ଣ କରିବ? ନାଇଁ, ଶୁଣନ୍ତୁ, ଆପଣମାନେ ସେଟା କହିବେ, କିନ୍ତୁ ସେମିତି କିଛି ନୁହଁ। ଆପଣ ସର୍ଭେ କରିକି ଦେଖିପାରିବେ, ସେ ହେଉଛି ସେମିତି, ସେ ଲେଡ଼ିଜ୍ ସେମିତି ନୁହଁ। ନାଇଁ, ମୁଁ ଟିକେଟ୍ ପାଇଁ ଆପ୍ଲାଏ କରିଥିଲି। ଟିକେଟ୍ ଆପ୍ଲାଏ କଲା ପରେ ତାଙ୍କର ସର୍ଭେ ଫର୍ଭେ କରିକି ଦେଖିଲେ ମୋ ନାଁଟା ହେଉଛି ଲୋକ ଚାହୁଁଛନ୍ତି, ତେଣୁ ମୋତେ ହେଉଛି ମାନେ ଦଳରେ ହେଉଛି ହୃଦୟଙ୍ଗମ କଲା, ହୃଦୟଙ୍ଗମ କରି ମୋତେ ଟିକେଟ୍ ଦେଲା। ଆଉ